ମା ମା ଜାଗାରେ, ବାପା ବାପା ଜାଗାରେ। ମା ଯଦି ମାଟି ଆଉ ଆକାଶ, ବାପା ଯିଏ ବାୟୁ ଆଉ ପାଣି, ସିଏ ନିଶ୍ୱାସ ପ୍ରଶ୍ୱାସ ଆ ଭିତରେ ଥିବା ପ୍ରତ୍ୟେକ ମଜବୁତ ଖମ୍ବ। କେନ୍ ଦୁଇ ଜଣ ପରସ୍ପର ପରିପୂରକ। ଏଇ କଥା ଭୃଙ୍ଗୀ ବୁଝିପାରିଲେନି। ନ ବୁଝିପାରି ଯେତେବେଳେ ମାଆଙ୍କୁ ଅଲଗା କରି ମୁଁ ଶିବଙ୍କୁ ପରିକ୍ରମା କରିବି ବୋଲି ଭାବି ନେଇଛନ୍ତି, ଏଇ ସମୟରେ କେତେ ଧୃଷ୍ଟତା ଦେଖେଇ ସାପ ହେଇଛନ୍ତି, ମୂଷା ହେଇଛନ୍ତି। ଏତିକି ହେଇସାରିଲା ପରେ ଶେଷରେ ମୂଷା ହେଇ କାଟୁ କାଟୁ ମା ପୁରା ରାଗି ଯାଇକି ଅଭିଶାପ ଦେଇଦେଲେ, ତୁ ଯଦି ମାଆକୁ ଘୃଣା କରୁଛୁ ତୋ ଦେହରୁ ମାତୃ ଅଂଶ ପଳେଇଯାଉ। ଯେତେବେଳେ ମାତୃ ଅଂଶ ପଳେଇଗଲା, ଛଟପଟ ହେଇ ତଳେ ପଡ଼ିଗଲା, କାନ୍ଦୁଛି ମା। ସେତେବେଳେ ପ୍ରଭୁ ଟିକେ ଦେଖିଲେ, ଏତେ ବଡ଼ ଅଭିଶାପ ଦିଅନ୍ତି ସନ୍ତାନକୁ, କେତେ ଭଲ ପାଉଛି ପ୍ରଭୁ, ମୋତେ କାହିଁ ଘୃଣା କରୁଛି ସେ? କହିଲେ କେମିତି ଛଟପଟ ହେଉଛି ମା, ଛଟପଟ ଦେଖିପାରିବ ପିଲାକୁ? ତୁମେ ପରା ଜଗତ ଜନନୀ, ମା ତ ମା ନା। କହିଲେ ଭୃଙ୍ଗିକି ଟିକେ ଆଶୀର୍ବାଦ କରିଦେଲେ, ଭୃଙ୍ଗିରେ ଯେଉଁ ଯନ୍ତ୍ରଣା ହେଉଛି ମୋତେ ଦେଇଦେ। ଯନ୍ତ୍ରଣା ଉପଶମ ହେଇଗଲା। ପ୍ରଭୁଙ୍କ ଆଦେଶରେ ମୁଁ ଯାଉଛି ମୋର ଅଭିଶାପ ଫେରେଇ ନେବି। ଯେତେବେଳେ କହିଛନ୍ତି ଭୃଙ୍ଗୀ ଅଭିଶାପ ଫେରେଇ ନେଇ, ଭୃଙ୍ଗୀ କହିଲା ନା ମା, ମୋ ମାଆକୁ ଅପମାନ ହେବ। ମୁଁ ଆଜି ପର୍ଯ୍ୟନ୍ତ ଭାବିଥିଲି ଭୋଳା ମହେଶ୍ୱର ଅଲଗା, ମା ଅଲଗା, କିନ୍ତୁ ଆଜି ଭାବୁଛି ପିତା ଆଉ ମାତା ଦୁଇ ଜଣ କେବେ ଅଲଗା ନୁହନ୍ତି। ଦୁଇ ଜଣ ଯାକ ଦୁଇଟା ସିନା ଶରୀର, କିନ୍ତୁ ଦୁଇ ଜଣଙ୍କର ଆତ୍ମା ଏକ, ଦୁଇ ଜଣଙ୍କର ଭାବନା ଏକ, ଦୁଇ ଜଣଙ୍କର ହୃଦୟ ଏକ, ଦୁଇ ଜଣଙ୍କର ଚିନ୍ତନ ଏକ। ଗୋଟିଏ ନାରୀ ହେଲେ ଆଉ ଗୋଟେ ପୁରୁଷ, ଦୁଇ ଜଣ ଆଜି ଅର୍ଦ୍ଧନାରୀ ସ୍ୱରରେ ମୁଁ ଦେଖିଦେଲି। ବାମ ଅଙ୍ଗରେ ମା ଅଛନ୍ତି, ଦକ୍ଷିଣ ଅଙ୍ଗରେ ବାପା। କେବେ କିଏ କାହାଠାରୁ ଅଲଗା ନୁହନ୍ତି। ସେଇଥିପାଇଁ ଆଜ୍ଞା ଗ୍ରନ୍ଥି ବନ୍ଧନ କରାଯାଏ। ଆମେ ତ ଆଉ ଅର୍ଦ୍ଧନାରୀଶ୍ୱର ବେଶ ହେଇପାରିବାନି। ଗ୍ରନ୍ଥି ବନ୍ଧନ କରିକିରି ସ୍ୱାମୀ ସ୍ତ୍ରୀକି ଏକାଠି କରାଯାଏ। ତେଣୁ ଏଇଠି କହିଲେ ଆଉ କ'ଣ କରି ନା ମୋ ମାଆକୁ ଅପମାନ ହେବ, ଯେଉଁ ଅଭିଶାପ ଦେଇଛ ମୁଁ ସେ ଅଭିଶାପକୁ ସାରା ଜୀବନ ଭୋଗିବି, କିନ୍ତୁ ଯେଉଁ ଯନ୍ତ୍ରଣାଟା ମୋର ତମେ ଉପଶମ କରିଦେଲ, ସେଥିପାଇଁ ମା ତମ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ପୁତ୍ର ସିନା କୁପୁତ୍ର, ମାତା କଦାପି କୁମାତା ନୁହଁ। କ'ଣ କରିବେ? ପ୍ରଭୁ ଦେଖିଦେଲେ, କହିଲେ କ'ଣ କରାଯିବ ଏଇନା? ଇଏ ତ ମରଣ ମରିପାରିବ ନାହିଁ, ଆମ ଦୁଇ ଜଣ ତା ପାଖରେ ଅଛନ୍ତି, ଇଏ ମରିପାରିବନି। କହିଲେ ଆମର ଗଣକ ଭିତରେ ଆକୁ ଶ୍ରେଷ୍ଠ କରିଦେବ। ହେଲେ ଭୃଙ୍ଗୀ ଚାଲିବ କେମିତି? ତୁମେ ତାକୁ ଅଭିଶାପ ଦେଇଦେଲ, ସବୁ ତ ଖସିଗଲା ତା ଦେହରୁ, ସେ ଠିଆ ହେବ କେମିତି? ଦୁଇ ଜଣ ଯାକ ଭୃଙ୍ଗିକି ତୃତୀୟ ଗୋଟେ ଗୋଡ଼ ଦେଲେ। ଦୁଇଟା ଗୋଡ଼ ଥିଲା, ଆଶୀର୍ବାଦ ଦେଇଦେଲେ, ରେ ଭୃଙ୍ଗୀ ଆଉ ଗୋଟେ ଗୋଡ଼ ତୋର ହେଇଯାଉ। ତିନିଟା ଗୋଡ଼ ହେଇଗଲେ। କହିଲେ ଚାଲେ ଆମ ସାଙ୍ଗରେ, ତତେ ଆମେ ଶିବଗଣକୁ ନେଇଯିବୁ, ସବୁଠାରୁ ଶ୍ରେଷ୍ଠ ଶିବଗଣ କରି ରଖିବୁ। ସାଙ୍ଗରେ ନେଇକିରି ମହାଦେବ ଆଉ ମା ନେଇକିରି ଗଲେ ଏବଂ ଶିବଗଣରେ ତାଙ୍କୁ ଛାଡ଼ିଦେଲେ। ଏଇଠି ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି, ଯଦି ଶିବ ଆଉ ଶକ୍ତି ଇଏ ଦୁଇ ଜଣ ଯାକ ଅଲଗା ନୁହନ୍ତି, ଇଏ ଏକ। ଭୃଙ୍ଗୀ ସେଇଦିନ ଅନୁଭବ କରିଦେଲେ ଯେ ଶିବ ଆଉ ଶକ୍ତି ଦୁଇ ଜଣ ଅଭିନ୍ନ। ଏ ଜଗତରେ ଯେତେ ପିତାମାତା ଅଛନ୍ତି, ଦୁଇଟା ଶରୀରରେ ତିଆରି ହେଉଥିବା ତୃତୀୟ ପୁରୁଷ ଅର୍ଥାତ୍ ପୁତ୍ର ବା କନ୍ୟା, ତା ଶରୀର ଭିତରେ ମାତୃ ଅଂଶ ରହୁଛି, ତା ଶରୀର ଭିତରେ ପିତୃ ଅଂଶ ରହୁଛି। ତେଣୁ ପିତାକୁ ଯେତିକି ସମ୍ମାନ ଦେବା, ମାତାକୁ ସେତିକି ସମ୍ମାନ ଦେବା। ପିତା ମାତାକୁ ଯଦି ଅଲଗା କରିଦେବା, ଭୃଙ୍ଗୀ ଭଳି ଅଭିଶାପ ପାଇବା ଆମେ ମା ଜଗଦମ୍ବାଙ୍କ ପାଖରୁ। ଏଇ କଥା ପ୍ରମାଣିତ ହେଲା, ଯେଉଁମାନେ ପିତାମାତାକୁ ଅଲଗା କରିଦିଅନ୍ତି ସେମାନେ ଭଗବାନଙ୍କର ଅଭିଶାପର ଯୋଗ୍ୟ ହେଇଥାନ୍ତି। ସେମାନେ ଭଗବାନ ଆଉ କାହା ଭିତରେ ଆସିବେ? ସେଇ ପିତାମାତା। ତୁମେବ ମାତାଶ୍ଚ ପିତା ତୁମେବ, ତାଙ୍କରି ଦ୍ୱାରା ଆସି ତୁମକୁ ଅଭିଶାପଗ୍ରସ୍ତ ହେବ, ତୁମେ ଜୀବନରେ ଉନ୍ନତି କରିପାରିବ ନାହିଁ। ତେଣୁ ପିତାମାତା ଅଲଗା ନୁହନ୍ତି, ଦୁଇ ଜଣଙ୍କୁ ଏକ ଅଭିନ୍ନ ଭାବନ୍ତୁ। ବୃଦ୍ଧ ହେବା ପର୍ଯ୍ୟନ୍ତ ତାଙ୍କୁ ଏକାଠି ରହିବାକୁ ଦିଅନ୍ତୁ, ଅଲଗା ଭିନ୍ନ କରାନ୍ତୁନି।